ଗଭର୍ଣ୍ଣମେଣ୍ଟ କହୁଛି ତେଲ ଅଛି, ବ୍ୟସ୍ତ ହୁଅନି, କିନ୍ତୁ ତେଲ ଆଜ୍ଞା କେଉଁଠି ନାହିଁ। ତେଲ ଥିଲେ ଲୋକ ହଇରାଣ ହେବାକୁ ପଡ଼ିଥାନ୍ତା କି? ଜମା ହେବାକୁ ପଡ଼ିନଥାନ୍ତା।
ଯଦି ଆପଣ କହୁଛନ୍ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଅଛେ, ଲୋକ କାହିଁ ଏନ୍ତା ଫେର ହଉଛନ୍?
ଯିଏ 10 ଶୁଣ ନା, ଯିଏ ଶୁଣ, ଲୋକ କାହିଁ ଏନ୍ତା ହେଉଛନ୍? ଯିଏ 100 ଟଙ୍କାର ଡେଲି ପେଟ୍ରୋଲ ପକାଇବା କଥା, ସିଏ ଯଦି ଡେଲି 600 ଟଙ୍କାର ପେଟ୍ରୋଲ ପକାଇବ ବୋଲେ, ଯେନ୍ ଲୋକଟା ଡେଲି ତାର 200 ଟଙ୍କାର ପେଟ୍ରୋଲ ପକେଇଲେ ଡେଲି ଭୁବନେଶ୍ୱର ଯିବା 25 କିଲୋମିଟର, ସେନୁ 25 କିଲୋମିଟର ଅପ୍ ଡାଉନ୍ କରିବା, ବାକି ତାକୁ 2 ଲିଟର ତେଲ ଦରକାର, ଯିବା ଲାଗି ଲିଟର, ଆସିବା ଲାଗି ଲିଟର। ବାକି ସେ କେତେ ଟଙ୍କା ତେଲ ପକାଇବ? କମ୍ ସେ କମ୍ 200 ଟଙ୍କା ତେଲ ପକାଇବା କଥା। ବାକି ଯେନ୍ ଲୋକର 50 ଟଙ୍କାର ତେଲ ଆବଶ୍ୟକତା, ସିଏ ଯଦି 200 ପକାଇବ, ବାକି ସେ 200 ଲୋକଟା ହଇରାଣ ହେବା କଥା ନାଇଁ ନା।
ଆମେ ଯଦି ଓଡ଼ିଶାର କଥା କହମା, ଇ 2-4 ଦିନ ହେଲା ପେଟ୍ରୋଲ ପମ୍ପ ମାନକେ ଲମ୍ବା ଲାଇନ୍ ଦେଖବାର୍ କେ ମିଲୁଛେ। କୁହାଯାଉଛେ ପେଟ୍ରୋଲ ପମ୍ପ ମାନକେ ଡିଜେଲ ସରି ଯାଇଛେ, ପେଟ୍ରୋଲ ସରି ଯାଇଛେ। ଏଥିର୍ ଲାଗି ଲୋକଙ୍କର ଭିତରେ ଗୋଟେ ଆଶଙ୍କା କି ପେଟ୍ରୋଲ ସରିଯିବା ବେଲେ ଆମର ଗାଡ଼ିରେ ପେଟ୍ରୋଲ ଖତମ ହେଇଯିବା ଆଉ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଇ ନି ପାରୁ। ଯେନ୍ଥିର୍ ଲାଗି ବୋଲିକିରି ଯାହାର ଗାଡ଼ିରେ ତେଲ ବି ଅଛେ, ସେହିମାନେ ବି ଆନିକରି ଟାଙ୍କିରେ ତେଲ ପୁରା କରି ଦଉଛନ୍। ଯେନ୍ଥିର୍ ଲାଗି ବୋଲିକିରି ଗୋଟେ ଲମ୍ବା ଲାଇନ୍ ଦେଖବାର୍ କେ ମିଲୁଛେ। ଦେଖୁନ୍, ଆମେ ଇହାଦେ ରହିଛୁଁ ଭୁବନେଶ୍ୱରରୁ ପୁରୀ ଯିବାର ରୋଡ଼ରେ ଥିବା ପିପିଲି ବାଇପାସ୍ ରୋଡ଼ରେ। ଆଉ ଇନ ବି ଗୋଟେ ପେଟ୍ରୋଲ ଟାଙ୍କି ରହିছে, ଯେନ କି ଆମେ ବି ପେଟ୍ରୋଲ ଫୁଲ୍ କଲୁ ଆମର ଗାଡ଼ିରେ। ଆଉ ଇନର ଦୃଶ୍ୟ ଯାହା ରହିଛେ, ଆପଣମାନଙ୍କର ପାଖକେ ଇନର ଖବର ପହଞ୍ଚାବାର ଲାଗି ଆମେ ଚେଷ୍ଟା କରୁଛୁଁ। ଦେଖୁନ୍, ଇନ ବି ଲାଇନ୍ ତ ଲଗିଛନ୍, ବାକି ସେତେ ପରିମାଣରେ ଲାଇନ୍ ନାଇଁ ନ ଯେତେ ପରିମାଣରେ 2-4 ଦିନ ହେଲା ପେଟ୍ରୋଲ ପମ୍ପ ମାନକେ ଦେଖବାର୍ କେ ମିଲୁଛେ। ପୁରା ପଛକେ ଯିବେ ଆଉ ଇ ପେଟ୍ରୋଲ ପମ୍ପର ଟିକେ ଦୃଶ୍ୟ ଦେଖେଇଦେବେ, ଯେହେତୁ ଲୋକଙ୍କର ଭିତରେ ଗୋଟେ ଭୟ ସୃଷ୍ଟି ହଉଛେ କି ପେଟ୍ରୋଲ ସରିଯିବା ଆଉ ପେଟ୍ରୋଲ ସରିଗଲେ ଆମର ଗାଡ଼ିରେ ତେଲ ସରିଯିବା। ଯେନ୍ଥିର୍ ଲାଗି ବୋଲି ଯାହାର ଗାଡ଼ିରେ ତେଲ ଅଛେ, ସେହିମାନେ ବି ଆସିକରି ଇନ ତେଲ ଭରେ ଦଉଛନ୍। ଲୋକ ଭୟଭୀତ ହେଇଯାଉଛନ୍। ଦେଖୁନ୍, ଆମର କାମ ହଉଛେ ଗ୍ରାଉଣ୍ଡର ରିଏଲିଟି ଆପଣମାନଙ୍କର ପାଖକେ ପହଞ୍ଚାବାରଟା। ଯଦି ଗ୍ରାଉଣ୍ଡର ରିଏଲିଟି କହମା, ଗୁଟେ ଆଡ଼େ ମନ୍ତ୍ରୀ କହୁଛନ୍ କି ଓଡ଼ିଶାରେ ତେଲ ଡିଜେଲ ସଫିସିଏଣ୍ଟ ରହିଛେ, ଆର୍ ଗୁଟେ ପଟେ ଗ୍ରାଉଣ୍ଡ ଜିରୋରେ ଦେଖବାର୍ କେ ମିଲୁଛେ କି ପେଟ୍ରୋଲ ଟାଙ୍କି ମାନକେ ଲମ୍ବା ଲାଇନ୍ ଲାଗିଛନ୍। ପଛକେ ଯିବେ, ପୁରା ଦୃଶ୍ୟ ଦେଖାବେ କି ଇଆଡ଼େ ବି ଲାଇନ୍ ଲାଗିଛନ୍, ସିଆଡ଼େ ବି ଲାଇନ୍ ଲାଗିଛନ୍। ବାକି 2-4 ଦିନ ଆଗରୁ ପେଟ୍ରୋଲ ଟାଙ୍କି ମାନକେ ଯେନ୍ତା ହିସାବରେ ଲମ୍ବା ଲାଇନ୍ ଲାଗିଥିଲା, ଇହାଦେ ପେଟ୍ରୋଲ ଟାଙ୍କି ମାନକେ ସେହି ଲମ୍ବା ଲାଇନ୍ ନି ଲାଗବାର ଗୋଟେ ସ୍ୱାଭାବିକ ପରିସ୍ଥିତି ରହିଛେ। ଏନ୍ତା ବି ଖବର ଆସିଛେ କି ଗାଡ଼ିରେ ପେଟ୍ରୋଲ ଡିଜେଲ ସରିଗଲା ବୋଲି ଗୋଟେ ଆମ୍ବୁଲାନ୍ସ ଅଧା ବାଟେ ଅଟକିଗଲା, ଆଉ ସେହି ଆମ୍ବୁଲାନ୍ସ ଯେନ୍ ରୋଗୀକେ ନେଇକରି ଯାଉଥିଲା, ସେହି ରୋଗୀଙ୍କର ମୃତ୍ୟୁ ବି ହେଇଗଲା। ଏତେ ଖରାପ ପରିସ୍ଥିତି ପଲେଇ ଆସିଲା। ଇନ ଦେଖୁନ୍, ଲାଇନ୍ କେ ଲାଇନ୍ ଲାଗିଛନ୍ ଆଉ ଇହାଦେ ପେଟ୍ରୋଲ ଭରୁଛନ୍। ଇନ ଜଣେ ଭାଇନା ଅଛନ୍। ଆପଣ କେନ ରାନ୍?
ଆମର ଆଜ୍ଞା ପୁରୀ।
ପୁରୀ। ଆପଣ ଭୁବନେଶ୍ୱର ପୁରୀ ଯାଉଛନ୍?
ଆଜ୍ଞା।
ଆପଣ ଗୋଟେ ସତ୍ୟ କଥା କହିବେ, ଯେନ୍ଟା କି ଲୋକଙ୍କୁ ଜାନବାର ବହୁତ ଜରୁରୀ ହେ। ଆପଣ ତ ଜାଗା ଜାଗାରେ ବୁଲୁଛନ୍, ବାଇକ୍ ଧରିକିରି ତେଲ ପକଉଛନ୍। କେତେ ତେଲର ଅଭାବ କେତେ ଆପଣ ଅନୁଭବ କରୁଛନ୍?
ତେଲ ଅଭାବ ଭାଇ ବହୁତ ଅଛି, କାରଣ ଭାଇ ଲମ୍ବା ଲମ୍ବା ଲାଇନ୍ ଲାଗୁଛି ରାତି ପାଇଁ। ତାପରେ ଆମର ବି ସେପଟ ପୁରୀ ପଟେ ପ୍ରାୟ ଟାଙ୍କି ବି ଭାଇ ପ୍ରାୟ ବନ୍ଦ। ଆଜି ମୁଁ ଭୁବନେଶ୍ୱରରୁ ଆସିଲି, କାରଣ ତେଲ ହିଁ କେଉଁଠି ମିଳୁନି। ତେଲ ପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି। ତାହେଲେ ସରକାର ଗଭର୍ଣ୍ଣମେଣ୍ଟ କହିଛି ତ ଆସିବା ପାଇଁ, ଦେଖିବା କ'ଣ ହେଉଛି ଆଗକୁ।
ତେଲ ନାଇଁ ମିଲବାର?
ନାଇଁ ମିଳେ ନାଇଁ ଭାଇ। ଆଗରେ ତ ଚାରି ପାଞ୍ଚଟା ଟାଙ୍କି ଆମର ସେପଟେ ବନ୍ଦ ଅଛି ପୁରୀରେ ଆଜ୍ଞା, ବନ୍ଦ। ଚାରି ପାଞ୍ଚଟା ଟାଙ୍କି ଆଜ୍ଞା ବନ୍ଦ, 60 ଟଙ୍କା।
ଏଇଟା ହଉଛି ଗ୍ରାଉଣ୍ଡ ରିଏଲିଟି।
ମେଡ଼ିସିନଟା ମେଡ଼ିସିନ।
ଆଉ ଏଇ ଜାଗାରେ?
ଏ ଜାଗାରେ ଭାଇ ତିନି ଚାରିଟା ଟାଙ୍କି ଖୋଲା ଅଛି। 23 ଫୁଟ ଟାଙ୍କି ଖୋଲା, ଏଇଟା ଗୋଟେ ଖୋଲା, ବାକି ପଛରେ ଯେଉଁ ଟାଙ୍କି ହିଁ ବନ୍ଦ ଅଛି।
ଏଇଟା ହଉଛେ ଗ୍ରାଉଣ୍ଡ ରିଏଲିଟି। ଯଦି ଓଡ଼ିଶାରେ 1000ଟା ପେଟ୍ରୋଲ ପମ୍ପ ଅଛି, ସେହି ଭିତରୁ 500 ପେଟ୍ରୋଲ ପମ୍ପ ବନ୍ଦ ହେଇଥିବ।
ଆଜ୍ଞା।
ଆଉ ବାକି ଯେତେରେ ଅଛି ସେଥିରେ ଚାଲୁଛି।
ଚାଲୁଛି ନ ଚାଲିଲା ଭଳିଆ, ଆଉ ଚାଲିକି ବି ନ ଚାଲିଲା ଭଳିଆ, ପୁରା ଅକର୍ମୀ ଆଜ୍ଞା।
ସେଥିର୍ଲାଗି ଲୋକ ପେଟ୍ରୋଲ ଆସିକିରି ଭରି ଦଉଛନ୍ ଟାଙ୍କି ଫୁଲ।
ରାତି ରାତି ଆଜ୍ଞା ଭରୁଛନ୍ତି, ରାତି 4 5ଟାରେ ଯାଇକି ଭରୁଛନ୍ତି। ଯେଉଁଟା ରାତି ସାରା ଟାଙ୍କି ଖୋଲା ହେଉଛି, ସେଠି ଯାଇକି ରାତି 5ଟା 6ଟାରେ ଯାଇକି ଭରୁଛନ୍ତି ତେଲ। ତ ବ୍ୟାରେଲରେ ଦେଉନାହାନ୍ତି ନା, କେବଳ ଟାଙ୍କିରେ ଦେଉଛନ୍ତି। ତ 200 ଟଙ୍କା ତେଲ ଥିଲା, ଏବେ କ'ଣ 400 ଟଙ୍କା ଏଠି ଦେଉଛନ୍ତି। ଆଗରେ ତ 200 ଟଙ୍କାର ତେଲ ଦେଉଛନ୍ତି, ଏଇ ଟାଙ୍କିରେ 400 ଟଙ୍କାର ତେଲ ଦେଉଛନ୍ତି।
ଏଇ ଟାଙ୍କି କେତେ ଟଙ୍କା ଦେଲେ?
ଏଠି 400 ଟଙ୍କାର ତେଲ ଦେଉଛନ୍ତି, ଏଠି 400 ଟଙ୍କାର ତେଲ ଦେଉଛନ୍ତି। ଆମର ସେପଟେ 200 ଟଙ୍କାର ତେଲ ଦେଉଛନ୍ତି, 200 ଟଙ୍କାରୁ ଅଧିକ ନାହିଁ ଗୋଟେ ବାଇକ୍ ପିଛା ଆଜ୍ଞା।
ଏଇ ଜାଗାରେ 400 ଟଙ୍କା ଦେଲେ।
ଏଠି 400 ଟଙ୍କା, ଆଗରେ 200 ଟଙ୍କା, ଆଉ 23 ପୁରେ ତ ଏଇନା 300 ଟଙ୍କା ଅଛି ଦେଉ।
ସେ ତ କହିଦେଇଛନ୍ କି ଲିମିଟରେ ଆପଣମାନେ ଖର୍ଚ୍ଚ କରୁନ୍, ଯାହା ଦରକାର ଅଛି ତାହାର ଖର୍ଚ୍ଚ କରୁନ୍।
ଲିମିଟ୍ରେ ହେଲେ କ'ଣ ହେବ? ଆମେ ଭୁବନେଶ୍ୱରରୁ ପୁରୀ ଯିବୁ, 200 ଟଙ୍କା ତେଲ ପକେଇ ଯିବୁ, ବାଟରେ କେଉଁଠି ହଇରାଣ ହେବୁ, ଅସୁବିଧାଟା କ'ଣ ହେବ ଆମର? ଗଭର୍ଣ୍ଣମେଣ୍ଟ ସେଇଟା କରିବା କଥା ଆଗୁଆ ନା। ଆଉ ଖାଲି କମ୍ ୟୁଜ୍ କର ତେଲ, ୟୁଜ୍ ହେଲେ କ'ଣ ହେବ? ଲୋକ ଗାଡ଼ି ଜନସଂଖ୍ୟା ଅଧିକ ନା, କିଏ କେତେ ଟଙ୍କାର ପକେଇ କେମିତି ଗଲେ?
ଦାୟିତ୍ୱ ଅଛି।
ସରକାର ଭାଇ, ସରକାର ଏଠି କିଛି ଦାୟିତ୍ୱ ହିଁ ନାହିଁ। ଦାୟିତ୍ୱ ଥିଲେ ଏମିତି ଲୋକଙ୍କୁ ହଇରାଣ ହେବାକୁ ପଡ଼ୁନଥାନ୍ତା।
ଆଉ ଲୋକଙ୍କର କିଛି ଦାୟିତ୍ୱ ନାଇଁନ, ଯାହାର ଗାଡ଼ିରେ ପେଟ୍ରୋଲ ଅଛି ସେମାନେ ଆସିକିରି ଫେର ଲମ୍ବା ଲାଇନ୍ ଲଗାଉଛନ୍।
ଲୋକ
ଲୋକଙ୍କୁ ପ୍ୟାନିକ୍ କରୁଛେ କିଏ?
ଗଭର୍ଣ୍ଣମେଣ୍ଟ କରୁଛି, କିଏ କରିବ? ଗଭର୍ଣ୍ଣମେଣ୍ଟ କହୁଛି ତେଲ ଅଛି, ବ୍ୟସ୍ତ ହୁଅନି, କିନ୍ତୁ ତେଲ ଆଜ୍ଞା କେଉଁଠି ନାହିଁ।
ତେଲ ଥିଲେ ଲୋକ ହଇରାଣ ହେବାକୁ ପଡ଼ିଥାନ୍ତା କି? ଜମା ହେବାକୁ ପଡ଼ିନଥାନ୍ତା।
ଲେଖା ବର୍ତ୍ତମାନ ଲାଇନ୍ ଲଗେଇକି ତେଲ ବି ମିଳିପାରୁନି, ଟାଙ୍କି ବି ପ୍ରାୟ ଠାଏ ଠାଏ ବନ୍ଦ, ବୁଝିପାରୁଛ ନା ନାହିଁ?
ହଁ ହଁ
ଆଉ ଏମିତି ତ ଆଜି ଖରାବେଳେ ଆମେ ବୁଢ଼ା ଲୋକ ଆସିଛୁ ଟିକେ ପକେଇକିରି ଯିବୁ ବୋଲି କୁଣିଆର। ଆଉ ହଁ,
ହଁ, ଆପଣ ଇନକେ ଖାଲି ତେଲ ଭରି ଆଇଛନ୍?
ତେଲ ଭରିକି ପାଇଁ ଆସିଛୁ ଏଇନା ଖରାବେଳେ ଘରୁ ବାହାରିକିରି।
ହଁ,
ତେଲ ତ ଦିନ ସାରା ମିଳୁନି। ଆଉ ଘର ହେଉଛି ସମ୍ପୁର, ଗାଁ ହେଉଛି ସମ୍ପୁର, ପିପିଲି ବ୍ଲକ।
ଆପଣଙ୍କର ଘର? ଗାଁ? ପିପିଲି ବ୍ଲକ। ଏଇ ଜାଗାରେ ବି ତେଲ ମିଲବାର ନାହିଁ?
ନା,
ଆଉ ଇନ କେନ୍ତା ତେଲ ପାଇଲେ? କେତେ ଟଙ୍କାର ତେଲ ଦେଲେ ଆପଣକେ?
ଏଇନା 130 ଟଙ୍କାର ତେଲ ଦେଲେ।
ଆପଣ ଅଧିକା ପକାଲେ ଯେ 130 ଟଙ୍କା ନ ଦେଲେ?
ନାଇଁ, 130 ଟଙ୍କା ମୁଁ ମାଗିଲି, ତେଲ ଅଛି ତ ଟିକେ ଥିଲା। ବାହାର ତ ବର୍ତ୍ତମାନ ମିଳୁନି ତେଲ, କ'ଣ କରିବା?
ହଁ, ତେଲ ନାଇଁ ମିଲବାର।
ନା।
ଆପଣ କେତେଟା ପେଟ୍ରୋଲ ପମ୍ପକେ ଯାଇକିରି ତେଲ ଭରିଛନ୍?
ଛଅଟା।
କେନ୍ କେନ୍ଟା?
ଛଅଟା, ମଙ୍ଗଳପୁର, ତେଇଶପୁର ପେଟ୍ରୋଲ ଟାଙ୍କି ଯେତେ ସବୁ ବୁଲିକି ପିପିଲି ବ୍ଲକରେ ଆସିକି ଏଠି ଆସିକି ପାଇଲୁ। ଆଉ କ'ଣ?
ହଁ, ତେଲ ନାଇଁ ବୋଲି ଏଇ ଜାଗାରେ ଆସିକିରି ଅନୁଭବ କାଣା ପାଇଲେ ଆପଣ?
ନା ନା, ପାଇଲୁ ବୋଲି ଟିକେ ଖୁସି ଲାଗିଲା। ଆଉ
ଯୋଉ ଭିଡ଼ ଲାଇନଟା ଲଗେଇଛନ୍ ଦେଖୁଛନ୍,
ହଁ, ଭିଡ଼ ତ ଲାଇନ୍ ଅଛି, ଲାଇନ୍ରେ ଠିଆ ହେଇକିରି ବର୍ତ୍ତମାନ ପେଟ୍ରୋଲ ନେଉଛୁ। ଆଉ ହଁ, ଲାଇନ୍ ନୁହଁ ଆଉ କ'ଣ?
ଏଇଟା ଲାଇନ୍ କେତେଟା ଗଣନ ତ ଗାଡ଼ି
ବର୍ତ୍ତମାନ ତ ଲାଇନ୍ ଲୋକ ପଳେଇ ପଳେଇ ଯାଉଛନ୍ତି।
କେମିତି କରି
ଆମେ ତ 100 ଲୋକ ଠିଆ ହେଇଥିଲୁ, ଆସ୍ତେ ଆସ୍ତେ କଟିକି ମୁଁ ପଛରେ ବଇଛି।
100ରେ ବସିଛନ୍।
ହଁ।
ଦେଖୁନ୍, ଲୋକ ଯାହା ତାଙ୍କର ଅନୁଭବ ରହିଛେ ତାହା ପ୍ରତିକ୍ରିୟା ଦଉଛନ୍। ହେଲେ ଆପଣମାନେ ନିଜେ ବିଚାର କରୁନ୍ କି ଇନ ପେଟ୍ରୋଲ ପମ୍ପ ରହିଛେ ଆଉ ପେଟ୍ରୋଲ ପମ୍ପରେ ଏନ୍ତା କିଛି ଇହାଦେ ଲାଇନ୍ ଲଗେଇଛନ୍। ଇନ ପେଟ୍ରୋଲ ପମ୍ପର ଯେନ୍ କର୍ମଚାରୀ ରହିଛନ୍, ଇନ ଯେନ୍ ଅଧିକାରୀ ରହିଛନ୍, ତାଙ୍କୁ ଆମେ ବୁଝମା କି ଡିଜେଲ ପେଟ୍ରୋଲର ତାର ସ୍ଥିତି କାଣା ରହିଛେ। ଆପଣ ତ ଶୁଣିଲେ କି ଇନ ଯେନ୍ ବାଇକ୍ ଚାଳକ, କାର ଚାଳକ ମାନେ ରହିଛନ୍, ସେମାନେ ତାଙ୍କର କଥା ଶୁଣାଲେ ଆପଣମାନକେ। କିନ୍ତୁ ଇନ ଯେନ୍ ପେଟ୍ରୋଲ ପମ୍ପର କର୍ମଚାରୀ ହୁନ୍ କି ତାଙ୍କର ଅଧିକାରୀ ହୁନ୍, ମ୍ୟାନେଜର ହୁନ୍, କିଏ ଅଛନ୍ ଇନ ପେଟ୍ରୋଲ ପମ୍ପର କି?
କାଁ ହେଲା କହୁନ୍, କାଁ ହେଲା, କାଁ ହେଲା କହୁନ୍, କାଁ ହେଲା କହୁନ୍।
ହେଁ ହେଁ, ପେଟ୍ରୋଲ ପମ୍ପରେ ଇହାଦେ ଯେନ୍ ପ୍ରକାରର ସ୍ଥିତି ଦେଖବାର୍କେ ମିଲୁଛେ, କହୁଛନ୍ କି ଡିଜେଲ ନାହିଁ, ପେଟ୍ରୋଲ ନାହିଁ, ଯାହା ବି ରହିଛେ।
ହଁ, ଅଛି, ସଫିସିଏଣ୍ଟ ଷ୍ଟକ୍ ଅଛି।
ଆପଣ କିଏ ପେଟ୍ରୋଲ ପମ୍ପର
ମୁଇଁ ପେଟ୍ରୋଲ ଓନରଙ୍କ ପୁତୁରା ହେବି ଯେ।
ଓନରଙ୍କ ପୁତୁରା?
ପୁତୁରା, ହଁ।
ମାନେ ଆପଣଙ୍କର ବି ବୁଝାସୁଝା କରସନ୍?
ହଁ, କରୁଛନ୍ତି ଯେ।
ହଁ, ମାନେ ଇନ କେତେ ଡିଜେଲ ରହିଛେ? ଆପଣଙ୍କର ଜାଗାଟା ଏଇଟା କେନ୍ଟା?
ଆମ ଜାଗା ଦାଣ୍ଡ ମୁକୁନ୍ଦପୁର ଏଇଟା ପିପିଲି ବ୍ଲକ।
ପିପିଲି ବ୍ଲକ,
ହଁ, ଆପଣଙ୍କ କେନ୍ ଜାଗାଟା ଆପଣଙ୍କ?
ବଲାଙ୍ଗୀର।
ବଲାଙ୍ଗୀର। ବଲାଙ୍ଗୀର କେନ୍ ଜାଗାରେ ଅଛନ୍ତି?
ବଲାଙ୍ଗୀର ଖାସ।
ଖାସ୍ ବଲାଙ୍ଗୀର।
ହଁ
ଆଚ୍ଛା, ମୁଇଁ ବଲାଙ୍ଗୀର ରହୁଥିଲି ତ ସେଥିଲାଗି। ବାକି ପେଟ୍ରୋଲର କିଛି ପ୍ରୋବ୍ଲେମ୍ ନାହିଁ ନା, ସବୁ ସଫିସିଏଣ୍ଟ ଅଛି, ଲୋକଙ୍କୁ ଠିକ୍ ଠାକ୍ ଦିଆଯାଉଛି। ଲୋକ ବି ନାଇଁ ନା, ପତଲା ଅଛନ୍ତି ଯେ।
ହଁ, ସେଇଟା ତ ଯେ
ହଁ, ଆପଣଙ୍କୁ କେନ୍ତା କାଁ ଲାଗିଲା ବୋଲେ, ଆପଣ ତ ନିଜେ ଦେଖୁଛନ୍ ବୋଲେ, କାଁ ଲୋକ କାଁ ପ୍ୟାନିକ୍ ନାଇଁ ହେବାର କଥା।
ପ୍ୟାନିକ୍ ସେଇଟା ତ ଯେନ୍ ଲୋକ ଯଦି ଆପଣ କହୁଛନ୍ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଅଛେ, ଲୋକ କାହିଁ ଏନ୍ତା ଫେର ହଉଛନ୍?
କାଇଁ ଲାଗି ପ୍ୟାନିକ୍ ହେବ? ଯିଏ 10 ଶୁଣ ନା, ଯିଏ ଶୁଣ, ଲୋକ କାହିଁ ଏନ୍ତା ହେଉଛନ୍, ଯେ 100 ଟଙ୍କାର ଡେଲି ପେଟ୍ରୋଲ ପକାଇବା କଥା, ସେ ଯଦି ଡେଲି 600 ଟଙ୍କାର ପେଟ୍ରୋଲ ପକାଇବ ବୋଲେ, ଯିଏ ଯେନ୍ ଲୋକଟା ଡେଲି ତାର 200 ଟଙ୍କାର ପେଟ୍ରୋଲ ପକେଇଲେ ଡେଲି ଭୁବନେଶ୍ୱର ଯିବା 25 କିଲୋମିଟର, ସେନୁ 25 କିଲୋମିଟର ଅପ୍ ଡାଉନ୍ କରିବା, ବାକି ତାକୁ 2 ଲିଟର ତେଲ ଦରକାର, ଯିବାର ଲାଗି ଲିଟର, ଆସିବା ଲାଗି ଲିଟର। ବାକି ସେ କେତେ ଟଙ୍କା ତେଲ ପକାଇବ? କମ୍ ସେ କମ୍ 200 ଟଙ୍କା ତେଲ ପକାଇବା କଥା। ବାକି ଯେନ୍ ଲୋକର 50 ଟଙ୍କାର ତେଲ ଆବଶ୍ୟକତା, ସିଏ ଯଦି 200 ପକାଇବ, ବାକି ସେ 200 ଲୋକଟା ହଇରାଣ ହେବା କଥା ନାଇଁ ନା। ଏଇଟା ହେଉଛି ପ୍ୟାନିକ୍ର କଥା, ପ୍ୟାନିକ୍ ହେବାର ନାହିଁ, ତେଲ ସଫିସିଏଣ୍ଟ ଅଛି।
ସେଥିର୍ଲାଗି ମାନେ ଏ ଭିଡ଼ଟା ଅଧିକା ହେଇଗଲା।
ହଁ, ଆଜି ତ ଭିଡ଼ ନାହିଁ ନା, ଆପଣ ଦେଖୁଛନ୍ତି କ୍ୟାମେରା ବୁଲେଇ ଯଦି ପୁରା ଫାଙ୍କା ଅଛି ଯେ, କିଛି ପ୍ୟାନିକ୍ କାହିଁ ଲାଗେ?
ଯାହାର ଗାଡ଼ିରେ ତେଲ ଥିବା ସେ ବି ଆସିକି ଟ୍ୟାଙ୍କ ଫୁଲ୍ କରିଦେଲା,
ଫାଙ୍କା ଅଛି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। କିନ୍ତୁ ଲୋକ କହୁଛନ୍ତି କି ବହୁତ ସାରା ଜାଗାରେ ପେଟ୍ରୋଲ ପମ୍ପ ବନ୍ଦ ହେଇଯାଇଛି।
କହିବା କଥା ଲୋକ କହିବା କଥା ତ ଲୋକ କହିବେ, ବହୁତ କଥା କହିବେ। ପାଣିରେ ବି ଗାଡ଼ି ଚାଲୁଛି ଲୋକ।
ପେଟ୍ରୋଲ ପମ୍ପ ବନ୍ଦ ହେଇଛି କି ନାହିଁ ହେବାର?
ନାଇଁ, ବନ୍ଦ ନାଇଁ ହେବାର।
ସବୁ ଆପଣଙ୍କଟା ଚାଲିଛେ, ଆପଣଙ୍କଟା ଚାଲିଛେ, ବାକି ଅଲଗା ନାଇଁ କହିପାରେ।
ଆମ ଟାଙ୍କି କେବେ ବନ୍ଦ ନାଇଁ ହେବ। ମୁଇଁ ଅଲଗା ଲୋକ କଥା କହି ନାଇଁ ପାରେ, ନାଇଁ କହିପାରେ।
ରିଏଲିଟି ଆପଣ ଯେହେତୁ ଇ ଲାଇନ୍ରେ ଅଛନ୍, ରିଏଲିଟି ଆପଣ ଜାନବାର।
ରିଏଲିଟି ବୋଲେ ମୁଇଁ ନା, ରିଏଲିଟି ବୋଲେ ସିଏ କେନ୍ ବୋଲେ ତେଲ ଆସିବାର ଗାଡ଼ି ପ୍ରୋବ୍ଲେମ୍ ଥିବା, କିଛି ଥିବା, ତେଲ ଟାଙ୍କି ବନ୍ଦ ହେବାର ଆମ ଏରିଆରେ କେବେ ନାଇଁ ଶୁନେ।
ଗୋଟେ ଇମାନଦାରରେ ଉତ୍ତର ଦେବେ ଭାଇନା।
ହଁ,
ପେଟ୍ରୋଲ ପମ୍ପ ଏଇ ଅଞ୍ଚଳରେ ଯେତେ ବି ରହିଛି କି ଓଡ଼ିଶାରେ ବି ଯେତେ ରହିଛେ, ଯଦି ଧରି ନଉନ୍ 1000ଟା ପେଟ୍ରୋଲ ପମ୍ପ ଓଡ଼ିଶାରେ ରହିছে, ସେଇ 1000ଟା ଭିତରୁ କେତେଟା ଚାଲୁଥିବା ଆଉ କେତେଟା ବନ୍ଦ ଥିବା? ଯେହେତୁ ଆପଣ ଇ ଲାଇନ୍ର ଲୋକ, ମିଛ ନାଇଁ କହିବେ।
ନାଇଁ, ସେଇଟା ମୁଇଁ ଅନୁଧ୍ୟାନ ନାଇଁ କରେ। 2 ଦିନ ଭିତରେ କେନ୍ତା କରି କହିପାରିବେ? ଆପଣ କହିପାରିବେ ନା ବୋଲେ, ଆପଣ ଜନପ୍ରତି ଆପଣ ବୁଲୁଛନ୍, କେମିତି କେମିତି ପେଟ୍ରୋଲ ପମ୍ପରେ କାଣା ସ୍ଥିତି ବୋଲେ ସେଇଟା ସିଏ କହିପାରିବେ।
ଦେଖୁନ୍, ଇଏ ହଉଛନ୍ ପେଟ୍ରୋଲ ପମ୍ପର କର୍ମଚାରୀ ବୋଲି କହୁଛନ୍। ଆଉ ଆମେ ଯାହା ଦେଖୁଛୁଁ ଆପଣମାନକେ ତାହା ହିଁ ଦେଖଉଛୁଁ। ଆମେ ବଲାଙ୍ଗୀରରୁ ଆସିକରି ଇହାଦେ ଆସିଲୁ, କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଇହାଦେ ପୁରୀ। ଯେତେ ବି ଆମେ ପେଟ୍ରୋଲ ପମ୍ପ ଦେଖୁଛୁଁ, ବଲାଙ୍ଗୀରରୁ ଆସିଲା ବେଲେ ଭୁବନେଶ୍ୱର ତକ୍ ପ୍ରାୟତଃ ବହୁତ ସାରା ପେଟ୍ରୋଲ ପମ୍ପ ବନ୍ଦ ରହିଥିଲା। ଆଉ ଯେତେବେଲେ କଟକରୁ ଆମେ ଭୁବନେଶ୍ୱର ଆସିଲୁ, ସେତେବେଲେ ଦେଖିଲୁ କି ବହୁତ ଜାଗାରେ ପେଟ୍ରୋଲ ପମ୍ପ ଖୋଲା ରହିଛେ, ହେଲେ ସେନ ବି ଲାଇନ୍ ଦେଖବାର୍କେ ମିଲିଛି, କିନ୍ତୁ ଲମ୍ବା ଲାଇନ୍ ନାଇଁ, ସେ ଏନ୍ତା ପ୍ରକାର କିଛି ଲାଇନ୍ ଦେଖବାର୍କେ ମିଲିଥିଲା। ଆଉ ଯେତେବେଲେ ଭୁବନେଶ୍ୱରରୁ ବାହାରି କରି ଇହାଦେ ପୁରୀକେ ଯାଉଛୁଁ, ସେତେବେଲେ ଇନ ଗୋଟେ ପେଟ୍ରୋଲ ପମ୍ପ ଦେଖିଲୁ, ଯେନ୍ଟାକି ଏଇଟା ପିପିଲି ବାଇପାସ୍ ରୋଡ଼ଟା। ଏଇଟା ପିପିଲି ବାଇପାସ୍ ରୋଡ଼ରେ ଇନ ଗୋଟେ ପେଟ୍ରୋଲ ପମ୍ପ ରହିଛେ, ସେନ ଦୃଶ୍ୟ ଦେଖିଲୁ। ଆମେ ବି ଇନ ଆମର ଗାଡ଼ିରେ ଟାଙ୍କି ଫୁଲ୍ କରାଲୁ। ଟାଙ୍କି ଫୁଲ୍ କରି କରି ଇନ ଯାହା ସ୍ଥିତି ରହିଛେ, ଯାହା ଦୃଶ୍ୟ ଦେଖିଲୁ, ତାହା ଆମେ ଆପଣମାନକେ ଦେଖାଲୁ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଲୋକ କହୁଛନ୍ ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ଡିଜେଲ ସରିଯାଉଛେ, ଆଉ ଗୋଟେ ପଟେ ଗ୍ରାଉଣ୍ଡର ଯାହା ରିଆଲିଟି ରହିଛେ, ପେଟ୍ରୋଲରେ କହୁଛନ୍ କି ସଫିସିଏଣ୍ଟ ରହିଛେ। ଆପଣମାନଙ୍କର ଅନୁଭବଟା କାଣା? କେନ୍ ଅଞ୍ଚଳରେ ପେଟ୍ରୋଲ ରହିଛେ ଆଉ କେନ୍ ଅଞ୍ଚଳରେ ପେଟ୍ରୋଲଟା ସରିଯାଇଛେ? ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ପୁରୀ ବାଇପାସ୍ ରୋଡ଼ରୁ ମୋର୍ ସମିୟା।